ଫିଫା ବିଶ୍ୱକପ୍ 2026 ଆରମ୍ଭ ହେବାକୁ ଆଉ ମାତ୍ର କିଛି ଦିନ ବାକି ଅଛି। ସାରା ବିଶ୍ୱର ଫୁଟବଲ ପ୍ରେମୀ ଏହି ମହାକୁମ୍ଭକୁ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଏହାରି ଭିତରେ ଏକ ଚମକେଇଲା ଭଳି ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ବିଶ୍ୱକପ୍ ଖେଳିବାକୁ ଆସିଥିବା ଏକ ଶକ୍ତିଶାଳୀ ଦଳ ଉପରେ ଏବେ ମୃତ୍ୟୁର ଛାୟା। ଫୁଟବଲ ପଡ଼ିଆ ଚାରିପାଖେ ବୁଲୁଛନ୍ତି ବିଷାକ୍ତ କାଳସାପ, ଆଉ ଖେଳାଳିମାନଙ୍କୁ ଦିଆଯାଇଛି କଡ଼ା ଚେତାବନୀ। ଯଦି ଜୀବନ ପସନ୍ଦ ଅଛି, ତେବେ ଭୁଲରେ ବି ପଡ଼ିଆ ବାହାରକୁ ଗୋଡ଼ କାଢ଼ିବନି। କେଉଁ ଦଳ ଏବେ ଏହି ଭୟଙ୍କର ବିପଦରେ ଅଛି ଆଉ କାହିଁକି ସେମାନଙ୍କ ଟ୍ରେନିଂ କ୍ୟାମ୍ପ ପାଲଟିଛି ସାପଙ୍କ ଗଡ଼, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ହଁ ଆଜ୍ଞା, ଆମେରିକା ସାନ୍ ଡିଏଗୋରେ ଥିବା ସାନ୍ ଡିଏଗୋ ଜୁଇସ୍ ଏକାଡେମୀ ପରିସରରେ ସୁଇଜରଲ୍ୟାଣ୍ଡ ଫୁଟବଲ ଦଳ ନିଜର ପ୍ରସ୍ତୁତି ଚଳାଇଛନ୍ତି। କିନ୍ତୁ ଏହି ଟ୍ରେନିଂ କ୍ୟାମ୍ପର ଚାରିପଟେ ଘଞ୍ଚ ବୁଦା ଏବଂ ପାହାଡ଼ିଆ ଅଞ୍ଚଳ ରହିଛି, ଯାହା ବିଷାକ୍ତ ସାପଙ୍କର ଆସ୍ଥାନ। ସୁଇଜରଲ୍ୟାଣ୍ଡ ଫୁଟବଲ ଆସୋସିଏସନ ନିଜର ଅଫିସିଆଲି ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ମ୍ୟାପ୍ ସେୟାର କରିଛି, ଯାହା ଏବେ ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି। ଏହି ମ୍ୟାପ୍ରେ ଖେଳାଳିଙ୍କ ପ୍ରାକ୍ଟିସ୍ ଗ୍ରାଉଣ୍ଡର ଠିକ୍ ପଛପଟ ଅଞ୍ଚଳକୁ ନାଲି ରଙ୍ଗରେ ଚିହ୍ନିତ କରାଯାଇ ସେଠାରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି, "ବିୱେୟାର ଅଫ୍ ସ୍ନେକ୍", ଅର୍ଥାତ୍ ସାପ ପ୍ରତି ସତର୍କ ରୁହନ୍ତୁ। ବିଶେଷଜ୍ଞଙ୍କ ଅନୁସାରେ ଏହି ଅଞ୍ଚଳରେ ଚାରୋଟି ଭିନ୍ନ ଭିନ୍ନ ପ୍ରଜାତିର ଅତି ବିଷାକ୍ତ ରାଟଲ ସ୍ନେକ୍ ଦେଖାଯାଆନ୍ତି, ଯାହାଙ୍କୁ ବିଶ୍ୱର ସବୁଠାରୁ ବିପଜ୍ଜନକ ସାପଙ୍କ ମଧ୍ୟରେ ଗଣାଯାଏ। ସୁଇଜରଲ୍ୟାଣ୍ଡ ଦେଶରେ ପ୍ରାକୃତିକ ଭାବେ ରାଟଲ ସ୍ନେକ୍ ଦେଖାଯାଉନଥିବାରୁ ଏହି ସୁଇସ୍ ଖେଳାଳି ଏବଂ ଷ୍ଟାଫଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ଏବଂ ଅଧିକ ଭୟର କାରଣ ପାଲଟିଛି। ସେଥିପାଇଁ ମ୍ୟାନେଜମେଣ୍ଟ ପକ୍ଷରୁ ଖେଳାଳିଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି କି ସେମାନେ କେବଳ ପିଚ୍ ଏବଂ ପକ୍କା ରାସ୍ତାରେ ହିଁ ରହିବେ। ଭୁଲରେ ବି କ୍ୟାମ୍ପ ବାହାରେ ଥିବା ବୁଦା ଆଡ଼କୁ ଯିବେ ନାହିଁ। ଏପରିକି ପ୍ରାକ୍ଟିସ୍ ସମୟରେ ଯଦି କୌଣସି ଫୁଟବଲ ପଡ଼ିଆ ବାହାରକୁ ବା ସେହି ସାପ ଥିବା ଜୋନ୍କୁ ଚାଲିଯାଏ, ତେବେ ତାକୁ ଆଣିବାକୁ ମନା କରାଯାଇଛି। ନିଜ ଜୀବନକୁ ବିପଦରେ ପକାଇବା ଅପେକ୍ଷା ସେହି ବଲ୍କୁ ସେମିତି ଛାଡ଼ି ଅନ୍ୟ ବଲ୍ରେ ପ୍ରାକ୍ଟିସ୍ କରିବାକୁ କୁହାଯାଇଛି। ସ୍ଥିତି ଏପରି ହୋଇଛି ଯେ ସୁଇଜରଲ୍ୟାଣ୍ଡ ଦଳ ଏବେ ନିଜର କ୍ୟାମ୍ପ ଅନ୍ୟ ସ୍ଥାନକୁ ସିଫ୍ଟ କରିବା ପାଇଁ ମଧ୍ୟ ବିଚାର କରୁଛି। ଚଳିତ 2026 ଫିଫା ବିଶ୍ୱକପ୍ରେ ସୁଇଜରଲ୍ୟାଣ୍ଡକୁ ଗ୍ରୁପ୍ ବିରେ ସ୍ଥାନ ମିଳିଛି। ଏହି ଗ୍ରୁପ୍ରେ ସେମାନଙ୍କ ସହ ଆୟୋଜକ ଦେଶ କାନାଡା, କତାର ଏବଂ ବୋସନିଆ ହର୍ଜେଗୋଭିନା ଭଳି ଶକ୍ତିଶାଳୀ ଦଳ ରହିଛନ୍ତି। ସୁଇଜରଲ୍ୟାଣ୍ଡ ସେମାନଙ୍କର ଶୃଙ୍ଖଳିତ ଖେଳ ଏବଂ କମ୍ ତ୍ରୁଟି ପାଇଁ ଜଣାଶୁଣା। କିନ୍ତୁ ମ୍ୟାଚ୍ ପୂର୍ବରୁ ସାପର ଏହି ଆତଙ୍କ ସେମାନଙ୍କ ମାନସିକ ସ୍ଥିତି ଉପରେ ପ୍ରଭାବ ପକାଇପାରେ। ଏହି ଫିଫା ମହାକୁମ୍ଭ ଜୁନ୍ 12ରୁ ଆରମ୍ଭ ହୋଇ ଜୁଲାଇ 19 ପର୍ଯ୍ୟନ୍ତ ଚାଲିବ। ଇତିହାସରେ ପ୍ରଥମ ଥର ପାଇଁ ଏଥିରେ 48ଟି ଦଳ ଭାଗ ନେଉଛନ୍ତି ଏବଂ ପ୍ରଥମ ଥର ପାଇଁ ତିନୋଟି ଦେଶ ଆମେରିକା, କାନାଡା ଏବଂ ମେକ୍ସିକୋ ମିଳିତ ଭାବେ ଏହାକୁ ଆୟୋଜନ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ସାପର ଭୟକୁ ପଛରେ ପକାଇ ସୁଇସ୍ ଦଳ ପଡ଼ିଆରେ କିଭଳି ପ୍ରଦର୍ଶନ କରୁଛି। Bureau report, ନ୍ୟୁଜ ଆଲର୍ଟ 24x7।